ଛାଡ଼ିଲେ ୨ କୋଟିର ଚାକିରି, ୨୯ ବର୍ଷରେ ନେବେ ରିଟାୟର୍ଡମେଣ୍ଟ। ଜାଣନ୍ତୁ କିଏ ଏହି ଯୁବକ? ୩୦ ବର୍ଷ ବୟସରେ କିଛି ଯୁବବର୍ଗ ନିଜ କ୍ୟାରିୟର ଗଢ଼ିବାକୁ ଚାହାନ୍ତି ତ ଆଉ କିଏ ଘର ଗାଡ଼ି କରିବାର ସ୍ୱପ୍ନ ଦେଖନ୍ତି। କିନ୍ତୁ କେବେ ଶୁଣିଛନ୍ତି କି ୨୯ ବର୍ଷ ବୟସରେ ରିଟାୟର୍ଡମେଣ୍ଟ ନେବା? ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏପରି କିଛି କରିଛନ୍ତି ଆଇଆଇଟି ମୁମ୍ବାଇର ଜଣେ ଛାତ୍ର। ସେ ମାତ୍ର ୨୯ ବର୍ଷ ବୟସରେ ଅବସର ନେବାକୁ ଯାଉଛନ୍ତି। ତାଙ୍କ କହିବା କଥା ହେଉଛି, ସେ ୨୯ ବର୍ଷ ବୟସରେ ଅନେକ ଅର୍ଥ ରୋଜଗାର କରିସାରିଛନ୍ତି, ଆଉ ଏଥିପାଇଁ ସେ ଅବସର ନେବାକୁ ପ୍ରାୟ ମନସ୍ଥ କରିଛନ୍ତି। ଏ ହେଉଛନ୍ତି ଡାନିଏଲ ଜର୍ଜ। ୨୦୧୫ରେ ବମ୍ବେ ଆଇଆଇଟିରୁ ଇଞ୍ଜିନିୟରିଂ ପଦାର୍ଥ ବିଜ୍ଞାନରେ ହାସଲ କରିଥିଲେ ସ୍ନାତକ ଡିଗ୍ରୀ, ଆଉ ୨୦୧୮ରେ ଗୁଗୁଲରେ କରିଥିଲେ ଚାକିରି। ଡାନିଏଲ ବର୍ଷକୁ $2,65,000 ବା ପ୍ରାୟ ୨.୨ କୋଟି ଟଙ୍କା ଦରମାରେ ଗୁଗୁଲରେ ଆରମ୍ଭ କରିଥିଲେ କାମ। ସେ ମାତ୍ର ୨୪ ବର୍ଷ ବୟସରେ ହିଁ ଚାକିରିରୁ ଅବସର ନେବା କଥା ଚିନ୍ତା କରିସାରିଥିଲେ। ସେହି ସମୟରେ ସେ ନିଜର ସମର ଇଣ୍ଟର୍ଣ୍ଣସିପ୍ ଶେଷ କରିଥିଲେ। ଏହାପରେ ୨୦୧୮ରେ ଗୁଗୁଲରେ ପାଇଥିଲେ ଚାକିରି। ଡାନିଏଲ କହିଛନ୍ତି, ଗୁଗୁଲ ପାଇଁ କାମ କରିବା ଥିଲା ତାଙ୍କର ସ୍ୱପ୍ନ। ଗୁଗୁଲରେ ଗୋଟିଏ ବର୍ଷ ରହିବା ପରେ ଜର୍ଜ ଅର୍ଥ ଓ ଟିକସ ବିଷୟରେ ଅଧିକ ଶିକ୍ଷା ନେଇଥିଲେ, ଆଉ ସେବେଠାରୁ ସେ ସଞ୍ଚୟ ପାଇଁ ଚିନ୍ତା କରିଥିଲେ। ଏଥିପାଇଁ ସେ ନିଜର ଖର୍ଚ୍ଚ କମ୍ କରିଥିଲେ। ସେ ତାଙ୍କ ଅଫିସକୁ ଚାଲି ଚାଲି କିମ୍ବା ସାଇକେଲରେ ଯାଉଥିଲେ। ଏତେ ଟଙ୍କା ରୋଜଗାର କରିବା ସତ୍ତ୍ୱେ ସେ କାର୍ କିଣି ନଥିଲେ। ନିଜର ବ୍ୟକ୍ତିଗତ ଖର୍ଚ୍ଚକୁ ସେ ଯଥାସମ୍ଭବ କମ୍ କରିବାକୁ ଚେଷ୍ଟା କରୁଥିଲେ। ଡାନିଏଲ ଗୁଗୁଲରେ ୩ ଟାଇମ୍ର ଖାଦ୍ୟ ଖାଉଥିଲେ। ଏମିତିକି ସେ କମ୍ ଟଙ୍କାରେ ତାଙ୍କ ସାଙ୍ଗ ସହିତ ରୁମ୍ ସେୟାର କରି ରହୁଥିଲେ। ଆଉ ଟଙ୍କା ସଞ୍ଚୟ କରିବା ପରେ ସେ ବିଭିନ୍ନ କ୍ଷେତ୍ରରେ ନିବେଶ କରିଥିଲେ। ଏସବୁ ମଧ୍ୟରେ ସେ ନିଜର ଜମା ରାଶିର ବୃଦ୍ଧି କରିଚାଲିଲେ। ୨୦୨୦ରେ ଡାନିଏଲ ଆମେରିକାର ସବୁଠାରୁ ବଡ଼ ବ୍ୟାଙ୍କ ଜେପି ମାର୍ଗନରେ ନିଯୁକ୍ତି ପାଇଥିଲେ। ଏଠାରେ ତାଙ୍କର ଦରମା ବଢ଼ି ଦୁଇଗୁଣା ହୋଇଯାଇଥିଲା। କିନ୍ତୁ ଏହାପରେ ବି ସେ ଟଙ୍କାକୁ ବର୍ବାଦ କରିନଥିଲେ। ତାଙ୍କର ସମ୍ପତ୍ତି ବୋଲି ଥିଲା କିଛି ଡ୍ରେସ୍, ଏକ ବେଡ୍ ଏବଂ ୬୫ ଇଞ୍ଚର ଏକ ଟିଭି। ତେବେ ଡାନିଏଲ ନିଜର ସମସ୍ତ ସଞ୍ଚୟର ୭୦% ନିବେଶ କରିଥିଲେ। ଆଉ ମାତ୍ର ୨୯ ବର୍ଷ ବୟସରେ ସେ ଜେପି ମାର୍ଗନ ବ୍ୟାଙ୍କର ଚାକିରି ଛାଡ଼ି ଏକ ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କରିଛନ୍ତି, ଯାହାର ନାଁ ଥର୍ଡ ଇୟର। ଡାନିଏଲଙ୍କ କହିବା କଥା ହେଉଛି, ସେ ଏତେ ଟଙ୍କା ରଖିସାରିଛନ୍ତି ଯେ ଆରାମରେ କୌଣସି ଛୋଟ ସହରରେ ଘର ଖଣ୍ଡେ କରି ସ୍ୱାଧୀନ ଭାବେ ବଞ୍ଚିପାରିବେ ବୋଲି କହିଛନ୍ତି। ଏସବୁ ମଧ୍ୟରେ ଜର୍ଜ କେବଳ ଟ୍ୟାକ୍ସରେ ହିଁ $75,000 ବା ପ୍ରାୟ ୬୨ ଲକ୍ଷ ଟଙ୍କା ଦେଇଥିଲେ ବୋଲି ଜଣାପଡ଼ିଛି। Bureau report, Prameya News 7 Digital.